ସୌଭାଗ୍ୟର କଥା ଯେ ମୋତେ ଆଜି ସୁଯୋଗ ମିଳିଲା ଭୁବନେଶ୍ୱରର 35 ନମ୍ବର ୱାର୍ଡ଼ରେ ବସିକରି କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରବାର, ମନ୍ କି ବାତ୍ ଶୁଣବାର। ସାଙ୍ଗରେ ଆମର ଓଡ଼ିଶାର ସହପ୍ରଭାରୀ ମାନ୍ୟବର ବିଜୟପାଲ ତୋମରଜୀ, ରାଜ୍ୟସଭା ସଦସ୍ୟ ଉପସ୍ଥିତ ରହିଲେ। "Be dedicated, do your best", ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଡେଡିକେଟେଡ୍ ହେଇକରି ନିଜର ବେଷ୍ଟ ଦେଶ ପାଇଁ କେନ୍ତା ଦେଇପାରବା, ସମାଜ ପାଇଁ କେନ୍ତା ଦେଇପାରବା ଏବଂ ପ୍ରତ୍ୟେକ କ୍ଷଣର କେନ୍ତା ଉପଯୋଗ କରିପାରବା ଏବଂ ପ୍ରତ୍ୟେକ କଣର କେନ୍ତା ବିନିଯୋଗ କରିପାରବା, ସେ ଉପରେ ଅତି ସୁନ୍ଦର ଭାବରେ ବୁଝାଲେ। ଆଉ ପ୍ରତି ମାସର ଶେଷ ରବିବାରରେ ଦେଶବାସୀଙ୍କର ନାଁରେ ଯେଉଁଭଳି ଭାବରେ ସେ ଉତ୍ସାହିତ କରିକରି, ପ୍ରେରିତ କରିକରି ବିଭିନ୍ନ କ୍ଷେତ୍ରର ଲୋକଙ୍କୁ ସମ୍ମାନିତ କରୁଛନ୍, ଏଇଟା ନିଶ୍ଚିତ ରୂପରେ ପ୍ରଶଂସନୀୟ କାମ। ଆର୍ ଦେଶର ଆବାଳ ବୃଦ୍ଧ ବନିତାଙ୍କୁ ଉତ୍ସାହିତ କରି ଚାଲିଛେ। ଏଭଳି ସେ ଉତ୍ସାହ ବର୍ଦ୍ଧନ କରୁଥାନ୍ତୁ। ତାର ସାଙ୍ଗେ ସାଙ୍ଗେ 2022ର ଶୁଭେଚ୍ଛା ମଧ୍ୟ ପ୍ରଦାନ କରିଛନ୍ ଯେ ଭାରତ କେନ୍ତା ଆଗାମୀ ଦିନରେ 2022ରେ ଶ୍ରେଷ୍ଠରୁ ଶ୍ରେଷ୍ଠତର ଆଡ଼କୁ ଆଗକେ ବଢ଼ବା, ତାର ସାଙ୍ଗେ ସାଙ୍ଗରେ ଆମର ସଂଗଠନ କେନ୍ତା ମଜବୁତ ହେବା, ସେଥିପାଇଁ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିକରି ପ୍ରିୟ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶକୁ ଆଗେଇ ନେବାର ସଂକଳ୍ପ ନେଉଛୁ।